ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରିଜିତ ଅଫିସିଆଲକୁ। ଦର୍ଶକ ବନ୍ଧୁ, ସାରା ଦେଶ ଏବେ କରୋନା ସହ ଲଢ଼ୁଥିଲା ବେଳେ ଦେଶବାସୀଙ୍କ ପାଇଁ ଏକ ନୂଆ ସମସ୍ୟା ଦେଖାଦେଇଛି। ଆପଣ ଭାବୁଥିବେ ଏହା କ'ଣ ହେଇପାରେ? ଏହା ହେଉଛି ପଙ୍ଗପାଳର ସମସ୍ୟା। ଆମେ କହିପାରିବା ଏହା ଏକ ଆତଙ୍କ ନେଇ ସମସ୍ତଙ୍କ ଓଡ଼ିଶାବାସୀଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି କରିଛି। ଲକଡାଉନ୍ ସମୟରେ ଏ ଦଣ୍ଡନୀୟ ଅବସ୍ଥା ଥିଲାବେଳେ ଏ ପଙ୍ଗପାଳ ଯେମିତି ଏକ ଆତଙ୍କ ନେଇ ଆସିଛନ୍ତି। ତେଣୁ ଆପଣମାନଙ୍କ ମଧ୍ୟରୁ ବହୁତ ଚାଷୀ ଜାଣିନଥିବେ ଏ ପଙ୍ଗପାଳ କ'ଣ। ଆସନ୍ତୁ ଜାଣିବା ସେ ବିଷୟରେ କିଛି। ଆପଣ ଦେଖୁଥିବେ ଏ ପଙ୍ଗପାଳ ଦେଖିବାକୁ ଝିଣ୍ଟିକା ପରି, ପରନ୍ତୁ ଏମାନେ ଝିଣ୍ଟିକାଠୁ ଭିନ୍ନ। ଏମାନେ ଆଚରଣ ବଦଳାଇବା ଓ ବହୁତ ଦୂର ପର୍ଯ୍ୟନ୍ତ ଯାଇ ଫସଲ ନଷ୍ଟ କରିବାର କ୍ଷମତା ରଖିଥାନ୍ତି। ଏମାନେ ବିଭିନ୍ନ ପ୍ରଜାତିର ଅଟନ୍ତି, କିନ୍ତୁ ମରୁଭୂମି ପଙ୍ଗପାଳ ଯେଉଁମାନେ ବର୍ତ୍ତମାନ ଭାରତରେ ପ୍ରବେଶ କରିଛନ୍ତି, ସେମାନେ ସବୁଠାରୁ ବିନାଶକାରୀ। ଆସନ୍ତୁ ଜାଣିବା ଆଉ କିଛି ଏ ପଙ୍ଗପାଳମାନଙ୍କ ବିଷୟରେ। ଏ ପଙ୍ଗପାଳମାନଙ୍କ ପାଇଁ ଓଡ଼ିଶା ବେଶୀ ଦୂର ନୁହନ୍ତି ବୋଲି ପାଣି ବିଶେଷଜ୍ଞମାନେ ମଧ୍ୟ କହିସାରିଲେଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ଗରମ ଜଳବାୟୁ ସହ ଅଭ୍ୟସ୍ତ। ଏମାନେ ଉଷ୍ଣ ବାତାବରଣକୁ ଅଧିକ ମାତ୍ରାରେ ଆକୃଷ୍ଟ ହୋଇଥାନ୍ତି। ତେଣୁ ଆପଣ ବୁଝିପାରୁଥିବେ ଏମାନେ ଓଡ଼ିଶାକୁ ଆସନ୍ତି, ଓଡ଼ିଶାରେ ସବୁଜିମା ଭରା କ୍ଷେତ ଓ ପରିବା ଖାଇବାରେ ବେଶୀ ସମୟ ଲଗାନ୍ତି ନାହିଁ। 1 ବର୍ଗ କିଲୋମିଟର ଭିତରେ ପଙ୍ଗପାଳ ଦଳମାନେ 35,000 ଲୋକଙ୍କ ଖାଇବା ଖାଇବାରେ ସକ୍ଷମ ହେଇପାରନ୍ତି। ଏଇଥିରୁ ଅନୁମାନ କରିପାରୁଥିବେ ଆପଣମାନେ ଏହା କିପରି ଭାଇମାନଙ୍କ ମଧ୍ୟରେ ଆତଙ୍କ ଖେଳାଉଛନ୍ତି। ଆଉ ସମ୍ଭାବ୍ୟ ଏହି ପଙ୍ଗପାଳକୁ ନେଇ କୃଷି କ୍ଷେତ୍ରର ଉଚ୍ଚସ୍ତରୀୟ ବୈଠକ ହୋଇଛି। ତ କିପରି ଏହି ସମସ୍ୟାକୁ ଫସଲର ଦାୟରୁ ରକ୍ଷା ମିଳିବ ତା ଆଲୋଚନା ମଧ୍ୟ କରାଯାଇଛି। ତେଣୁ ଆଗରୁ ଚାଷ କ୍ଷେତ୍ରରେ ସମ୍ଭାବ୍ୟ ପଙ୍ଗପାଳକୁ ନେଇ କୃଷି ବିଭାଗ ସହ ଓଡ଼ିଶା ଓ ସମ୍ପ୍ରସାରଣ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଏହି ପଙ୍ଗପାଳ ଦଳ ରାଜସ୍ଥାନ ଅତିକ୍ରମ କରି ମଧ୍ୟପ୍ରଦେଶ ପହଞ୍ଚିଗଲେଣି। ତେଣୁ ସେମାନେ ଓଡ଼ିଶା ଆସିବାର ମଧ୍ୟ ସମ୍ଭାବନା ରହିଛି। ତ ଏମାନଙ୍କ ଆକ୍ରମଣରୁ ଫସଲକୁ ସୁରକ୍ଷା ଦେବା ପାଇଁ ନିମ୍ନଲିଖିତ ପରାମର୍ଶ ଗୁଡ଼ିକ ଆପଣ ଅବଲମ୍ବନ କରି ଆପଣ ନିଶ୍ଚିତ ଏହି ପଙ୍ଗପାଳମାନଙ୍କ ଦାୟରୁ ରକ୍ଷା ପାଇପାରିବେ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ନିୟମିତ ଭାବେ କୃଷି ପରାମର୍ଶ ଗୁଡ଼ିକୁ ଶୁଣି ସେହି ଅନୁସାରେ କାର୍ଯ୍ୟ କରନ୍ତୁ। ଆମର ସୀମାବର୍ତ୍ତୀ ରାଜ୍ୟରେ ପଙ୍ଗପାଳ ଦଳ ପହଞ୍ଚିଲେ ଆମ କ୍ଷେତରେ ଥିବା ଫସଲ ଉପରେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ 5% ନିମ୍ବ ମଞ୍ଜି ଉଦ୍ଧୃତାଂଶର ଦ୍ରବଣକୁ ଏକର ପ୍ରତି 200 ଲିଟର ହିସାବରେ ମଧ୍ୟ ଆପଣ ଉପରବେଳା ସିଞ୍ଚନ କରିପାରିବେ। ଏହା ବଦଳରେ ଆପଣ ବଜାରରେ ମିଳୁଥିବା 300 ppm ନିମ୍ବ ଆଧାରିତ କୀଟବିଷକୁ ମଧ୍ୟ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣିରେ ମିଶାଇ ଯଦି ଉପରବେଳା ସିଞ୍ଚନ ବି କରିପାରନ୍ତି। ପଙ୍ଗପାଳ ଦଳ ଫସଲ କିଆରିରେ ପହଞ୍ଚି ଯାଇଥିଲେ ସେଗୁଡ଼ିକୁ ବିଭିନ୍ନ ଉପାୟରେ ଯଥା ଟିଣ ବାଡ଼େଇ, କଣ୍ଟାଯୁକ୍ତ ଡାଳରେ ପିଟି ମଧ୍ୟ ଘୋଡ଼େଇବାର ବ୍ୟବସ୍ଥା କରନ୍ତୁ। ସନ୍ଧ୍ୟା ସମୟରେ ପଙ୍ଗପାଳ ବସିଥିବା ବଡ଼ ବଡ଼ ଗଛ ତଳେ ପଲିଥିନ୍ ବିଛାଇ ଡାଳଗୁଡ଼ିକୁ ହଲାଇ ଦେଲେ ସେମାନେ ଜରି ଉପରେ ପଡ଼ିବେ। ତ ସେଗୁଡ଼ିକୁ ସଂଗ୍ରହ କରି ଆପଣ ଚାହିଁଲେ କିରାସିନ ମିଶ୍ରିତ ପାଣିରେ ମଧ୍ୟ ବୁଡ଼ାଇ ମାରିପାରନ୍ତି। ଏତଦ୍ ବ୍ୟତୀତ କୀଟମାନଙ୍କ ଦ୍ୱାରା ଆକ୍ରାନ୍ତ ଫସଲ ଉପରେ ଉପର ଆଧାରିତ କୀଟନାଶକ ସିଞ୍ଚନ କରନ୍ତୁ କିମ୍ବା ଏକର ପ୍ରତି 400 ml ପ୍ରୋଫେନଫସ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ତ ଚାଷୀ ଭାଇମାନେ, ଆପଣ ଦେଖିଲେ କିପରି ଆମେ ଏହି ଆସୁଥିବା ବିପଦକୁ ରୋକିପାରିବା। ଚାଷୀମାନେ ଏଥିରେ ଗମ୍ଭୀର ହେବା କିଛି ଆବଶ୍ୟକତା ନାହିଁ। ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ ବୋଲି ମୁଁ କାଳିଆ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିଟି ମଧ୍ୟ ଦବାଇ ଦିଅନ୍ତୁ, ଯେପରିକି ଆମେ ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିପାରୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Stay updated with our channel. Jay Jagannath.